ଦେଖନ୍ତୁ, ଆମର ଏବେ ଫାଷ୍ଟ ମେରିଟ ଲିଷ୍ଟ ଯେଉଁ ଅଛି ସେଇଟା ପବ୍ଲିକେସନ୍ ହେବ। ଆଜି ପବ୍ଲିକେସନ୍ ହେଉଛି ଏବଂ 8/7/2025ରୁ 14/7/2025ରେ ସେମାନଙ୍କର ଆଡ଼ମିସନ୍ ଅଛି ଏବଂ ଫେର ସେକେଣ୍ଡ ପବ୍ଲିକେସନ୍ ଯେଉଁ ହେବ 21/7/2025ରେ ସେକେଣ୍ଡ ମେରିଟ ଲିଷ୍ଟ ପବ୍ଲିକେସନ୍ ହେବ। ସେଇ ଅନୁସାରେ 23/7/2025ରେ ସେମାନଙ୍କର ଫେରେ ଆଡ଼ମିସନ୍, 29/7/2025 ପର୍ଯ୍ୟନ୍ତ ତାଙ୍କର ସେକେଣ୍ଡ ମେରିଟ ଲିଷ୍ଟର ଆଡ଼ମିସନ୍ ଅଛି। ତାପରେ ସ୍ପଟ୍ ଆଡ଼ମିସନ୍ ପାଇଁ ବି ବ୍ୟବସ୍ଥା ହେବ ଏବଂ ନିଶ୍ଚୟ ଏବେ ଆଡ଼ମିସନ୍ ହେଲା ପରେ ପିଲାମାନେ କେମିତି ସେମାନଙ୍କର ପାଠପଢ଼ା ହେବ, ସେଥିପାଇଁ ଆସନ୍ତା ଆମ 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ, ତା ପାଇଁ ବି ବ୍ୟବସ୍ଥା ହେଇଛି। ନିଶ୍ଚୟ ଆଉ ଲେଟ୍ ନ କରି ଆଡ଼ମିସନ୍ ହେଲା ପରେ ପରେ ଆମ ତରଫରୁ ଯେଉଁ ଚିଠି ହେଇସାରିଛି, ସେ ଅନୁସାରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବ। ଦେଖନ୍ତୁ, ଏ ବିଷୟକୁ ଆମେ ନିଶ୍ଚୟ ହାୟର ଏଜୁକେସନ୍ ବିଭାଗ ସହିତ ଆମେ କଥା ହେଇକି ଆମେ ଯୁକ୍ତ ଦୁଇ ଶ୍ରେଣୀକୁ ତା ଡିଗ୍ରୀ କଲେଜ ସହିତ ଆମେ ଅଲଗା କରି ତାଙ୍କର କେମିତି ପାଠପଢ଼ା ଠିକ୍ସେ ହେଇପାରିବ ତା ପାଇଁ ଯୋଜନା ହେବ। ବର୍ତ୍ତମାନ ଏ କଥାକୁ ବି ଆମ ବିଭାଗ ବର୍ତ୍ତମାନ ସେ ବି ତା ପାଇଁ ବି ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚୟ ହାୟର ଏଜୁକେସନ୍ ସହିତ କଥାବାର୍ତ୍ତା ହେଇକି ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ ତାର କରିବୁ।